ନିର୍ବାଚନ ପରଠୁ ସବୁ ସାମଗ୍ରୀର ଦରଦାମ ଅହେତୁକ ଭାବେ ବୃଦ୍ଧି ପାଇଛି, ଯାହାକୁ ନେଇ ଲୋକେ ପ୍ରତିଦିନ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାରି ମଧ୍ୟରେ ଘର ତିଆରି ସାମଗ୍ରୀ ଗୁଡ଼ିକର ଦରଦାମ ବୃଦ୍ଧି ପାଇବା ଯୋଗୁଁ ଆବାସ ଗୃହ ନିର୍ମାଣ କରିବା ମଧ୍ୟ କାଠିକର ପାଠ ହେଲାଣି। ଏହିପରି ସମସ୍ୟା ନେଇ ବାରିପଦା ମୋରଡ଼ା ବ୍ଲକ ଅନ୍ତର୍ଗତ ଦାନ୍ତିଆମୁହାଁ ଗ୍ରାମ ପଞ୍ଚାୟତର ବଡ଼ଜାମବଣି ଗ୍ରାମର ସତ୍ୟଭାମା ମହାନ୍ତ ଜିଲ୍ଲାପାଳଙ୍କୁ ଗୁହାରି ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାରେ ଗୃହ ନିର୍ମାଣ ନିମନ୍ତେ ହିତାଧିକାରୀଙ୍କୁ 1,30,000 ଟଙ୍କା ପ୍ରଦାନ କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଆକାଶଛୁଆଁ ଦରଦାମ ପାଇଁ ଏତିକି ଟଙ୍କାରେ ଘର ନିର୍ମାଣ କରିବା ସମ୍ଭବ ହେଉନାହିଁ ବୋଲି ଆବାସ ହିତାଧିକାରୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସମୟରେ ଯୋଜନା ମୁତାବକ ଘର କରିବା ପାଇଁ 2 ଲକ୍ଷ ଟଙ୍କା ଆବଶ୍ୟକତା ରହିଛି। ଜଣେ ଦିନ ମଜୁରିଆ ଲୋକ ସରକାରୀ ସହାୟତା ପରେ ମଧ୍ୟ ଗୃହ ନିର୍ମାଣ କରିବା ସମ୍ଭବପର ନୁହେଁ। ତେଣୁକରି ତାଙ୍କର ଆବାସ ଗୃହ ଟଙ୍କା ଫେରସ୍ତ ନେବାକୁ ନିବେଦନ କରିଛନ୍ତି ସତ୍ୟଭାମା।
ଘର ଆମେ ଘୁରେଇ ଦେବା। 1,30,000ରେ ଆମେ ଘର କରିପାରିବାନି। ଆର୍ ସବୁ ଦାମଟା ବଢ଼ିଗଲା, ବାଲି, ସିମେଣ୍ଟ, ମଜୁରୀ ବି। ଆମେ କି ସେତିକି ପଇସାରେ ଆମେ କରିପାରିବା? କରିପାରିବାନି। ହିସାବ କଲେ ତ ବହୁତ ପଇସା ପଡ଼ିବ। ସେଇ ନେଇ ଫେରସ୍ତ ଦେଇଦେବା। ବ୍ୟାଙ୍କରୁ ମାନେ ଇଏ ପାସବହିରେ ଲାଗିଥିଲା ଏଇ ଘର ପାଇଁ ଲାଗିଥିଲା। ସେ କହିଲେ ଯେ ଏତେ ପଇସା ଲାଗିବ, ଆର୍ ଏମିତି ସବୁ ଦାମରେ ବଢ଼ିଲା, ଆର୍ ଏମିତି କରିପାରିବାନି। ବାଲି ଦାମ ତ ମାନେ 6,000 କି 7,000, ଇଟା ବି ବଢ଼ିଗଲା 7,000, ଆର୍ ବାଲି ବି 6,000। ସବୁ ଦାମଟା ବଢ଼ିଛି, ମଜୁରୀ ବି ଆର୍ ସବୁ। ସେ ସେତିକିର କୁଳେଇବ କି? ଆମ କୁଳେଇବନି। ସେ ନେଇ ଫେରସ୍ତ ଦେଇଦେବ।
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।